Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଗବାନଙ୍କ ଦୟାରେ ସମସ୍ତେ ଭଲରେ ଥିବେ। ତ ଏଇଠି ଫ୍ରେଣ୍ଡସ୍ ଦେଖିପାରୁଥିବେ ନା, ମୁଁ ଆଜି ପୁଣି ଗୋଟେ ମାନେ ସମାବେଶରେ ଅଛି। ତ ଏଇଟା କ'ଣ ବୋଲି ଭାବୁଥିବେ। ତ ଏଇଠି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସୁଛନ୍ତି। ତ ଆମେ ଏଇଠି ସମସ୍ତେ ଯାଇଛୁ। ତ ଦେଖିପାରୁଥିବେ କେତେ ଲୋକ, କେତେ ଭିଡ଼, କେତେ ଏକ୍ସାଇଟେଡ଼ମେଣ୍ଟ ଅଛନ୍ତି। ତ ଏଇଠି ସବୁ ତ ଏବେ ଜାଣିଥିବେ ନା, ଇଲେକ୍ସନ୍ ପାଇଁ ସବୁ ଚାଲିଛି। ତ ଏଇଠି ଯାଇଥିଲୁ, ଟିକେ ପାଖ ତ ସେଥିପାଇଁ ଟିକେ ଦେଖିବାକୁ ବି ଯାଇଥିଲୁ। ତ ଏଇଠି ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି ବାହାରର ଟିକେ ଦୃଶ୍ୟ ହେଲା। ତ ଲୋକ ସବୁ ଧୀରେ ଧୀରେ ଆସୁଛନ୍ତି ଆଉ କେତେ ଚେୟାର, କେତେ ସବୁ ଆରେଞ୍ଜମେଣ୍ଟ ହେଇଛି ସବୁ ହେଲା। ତ ଏଇଠି ଦେଖିପାରୁଥିବେ ଲୋକ ପୁରା ବ୍ୟସ୍ତରେ ଯାଉଛନ୍ତି, କାହିଁକିନା ଯେହେତୁ ଆମର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ହେଲା। ତ ଆଜି ବି ଯେଉଁ 5T ସଚିବ ପାଣ୍ଡିଆନ ସିଏ ବି ଆସିବେ ଆଉ ବହୁତ ସାରା ଆକ୍ଟର ବି କିଏ କିଏ ଆସୁଛନ୍ତି। ତ ଆଗକୁ ଆଗକୁ ଦେଖନ୍ତୁ, ମୁଁ ଆପଣମାନଙ୍କ ସାଙ୍ଗରେ ବି ସେୟାର କରିବି ହେଲା, କିଏ କିଏ ଆସୁଛନ୍ତି କ'ଣ ହେଲା। ତ ଏଇଠି ଏତେ ସାରା ଚେୟାର ପଡ଼ିଛି ଆଉ ଆରେଞ୍ଜମେଣ୍ଟ ବି ଠିକ୍ଠାକ୍ ଥିଲା, କିନ୍ତୁ।
ଆମ ଗଣରେ ଅଛନ୍ତି ଅଭିନେତ୍ରୀ ପ୍ରେରଣା ପ୍ରତୀକ୍ଷା ଏବଂ ଯାହାଙ୍କୁ ଆପଣ ସବୁବେଳେ ଟିଭି ପରଦାରେ ଦେଖୁଛନ୍ତି ଏବଂ ସେ ହେଉଛନ୍ତି କେହି ନୁହନ୍ତି ଚାନ୍ଦିନୀ। ଚାନ୍ଦିନୀ ମଧ୍ୟ ଆସିଛନ୍ତି ଆପଣମାନଙ୍କର କିଛି ସମୟ ପାଇଁ ମନୋରଞ୍ଜନ କରିବା ପାଇଁ। ବନ୍ଧୁଗଣ, ମୁଁ ଏହି ଅବସରରେ ଆମର ଯୁବ
ମାଟିଠୁ ଅନେକ ଜିନିଷ ଶିଖିବାର ଅଛି, କାହିଁକି ନା ଆମେ ଯେତେବେଳେ ବି ରାଉରକେଲା ମାଟିକୁ ଆସୁ, ପ୍ରଥମ ଜିନିଷ ଦେଖୁ ନିଟ୍ ଆଣ୍ଡ କ୍ଲିନ୍ ସହର ହଉଛି ଆମ ରାଉରକେଲା ସହର, ଠିକ ନା ନାଇଁ? ପ୍ରତ୍ୟେକଟି ଜାଗାରେ ଦେଖିବେ ଏତେ ରିକ୍ୱେଷ୍ଟ ଗୋଟେ ନିହାତି ଭାବେ ମୋ ସହିତ ଆପଣ ସମସ୍ତେ ନାରା ଲଗେଇବେ ବିଜେଡି। ସମସ୍ତେ ହାତ। ରାଜେଶକୁ ମଞ୍ଚକୁ ଡାକିବା, ତାଙ୍କ କଣ୍ଠରୁ ଅନେକ ଗୁଡ଼ିଏ ଗୀତ ଶୁଣିବା। ତେଣୁ ଅନୁରୋଧ କରିବେ ତାଙ୍କ ସହିତ କାର୍ତ୍ତିକ ପାଣ୍ଡିଆନ ସାର୍ ବି ଆମ ଗହଣକୁ ଆସିକି ପହଞ୍ଚିବେ। ଅନୁରୋଧ କରିବି ଆଉ ଥରେ ଗୋଟେ ଜୋରଦାର ତାଳି ହେବା ଦରକାର। Rajesh, please welcome on stage.
ଭଜନଟି ଆପଣ ସମ୍ମୁଖରେ ଗାଇବି। ଗାଇବାର ଉଦ୍ଦେଶ୍ୟ ସମସ୍ତଙ୍କର ମଙ୍ଗଳ କାମନା ଅର୍ଥେ। ଆଉ ଗୋଟେ ସୁନ୍ଦର କାମଟିଏ ବି କରିବା ବାକି ଅଛି। ଯେତେ ବି ମା ମାନେ ଅଛନ୍ତି ସମସ୍ତଙ୍କ କାମନା ଅର୍ଥେ, ଯେତିକି ମା ମାନେ ଅଛନ୍ତି ସମସ୍ତଙ୍କର କଣ୍ଠରୁ ଟିକେ ହୁଳହୁଳି ଆସିଯିବ। ସର୍ବବଳଙ୍କ ଆନନ୍ଦ ଗୋପାଳ ହରି ବୋଲ। ମୋ ସହିତ ଏଇ ଗୀତ ଗାଇବେ। ଟିକେ ହାତ ଉଠୁ ବାବା।
ଯିଏ ପ୍ରଭୁ ନାମ ଧରେ ନାହିଁ, ଧିକ ଜୀବନ ତ ସେହି, ଯିଏ ପ୍ରଭୁ ନାମ ଧରେ ନାହିଁ। ସେଥି ବଳେ କିଛି ମାନେ ନାହିଁ, ସେଥି ବଳେ କେବେ ମୋକ୍ଷ ନାହିଁ, ସେଥି ବଳେ କିଛି ମାନେ ନାହିଁ, ସେଥି ବଳେ କେବେ ମୋକ୍ଷ ନାହିଁ, ଯାହି ଜଗା କାଳୁ ଯାଇ ନାହିଁ। ଧିକ ଜୀବନ ତ ସେହି, ଯିଏ ତାରି ଟିକେ ମାନେ ନାହିଁ। ଧିକ ଜୀବନ ତ ସେହି, ଯିଏ ପ୍ରଭୁ ନାମ ଧରେ ନାହିଁ। କରିଦେଲେ କିଛି ପୁଣ୍ୟ ଏ ମାଟି।